ହାଏ ପିଲାମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ଇଂଲିଶ ଗ୍ରାମାରରେ ଆଡ଼ଭର୍ବ ବିଷୟରେ ପଢ଼ିଥିଲେ। ଆଜି ଆମେ କିନ୍ତୁ ଆଜି ନୂଆ ବିଷୟ ପଢ଼ିବା। ବିଷୟଟି ହେଉଛି ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍। କେମିତି ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟରେ ବ୍ୟବହାର କରାଯାଏ। ଆମେ ଟେନ୍ସ ପଢ଼ିଲା ବେଳେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ସେଇ ପ୍ରେଜେଣ୍ଟ ସିମ୍ପଲ୍ କିପରି ସେଣ୍ଟେନ୍ସରେ ବ୍ୟବହାର କରାଯାଏ ବା କେଉଁ ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, use of present simple, use of present simple. Present ସିମ୍ପଲ୍କୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରିଥାନ୍ତି? ଦେଖ, ଫାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ ପଢ଼ିବା ପୂର୍ବରୁ, ତା ପୂର୍ବରୁ କିଛି କଥା ଆମେ ଜାଣିବା। ଦେଖ, ଫାଷ୍ଟ ହେଲା ବି ଭର୍ବ। ପିଲାମାନେ କହିଲ, ବି ଭର୍ବ କ'ଣ? ମୁଁ ତୁମକୁ ଆଗରୁ କହିଛି ବି ଭର୍ବ କ'ଣ ନା, ବି ଭର୍ବ ହେଉଛି is, ଆମ୍, ଆର୍, ଏଇଟା ସବୁ ହେଲା ବି ଭର୍ବ କୁହାଯାଏ। ସେମିତି ଆମର ରହିଛି have verb. Have verb କେଉଁଟା ପିଲାମାନେ ନା, have verb ହେଉଛି have ଆଉ ହେଲା ହାଜ୍। ଅଦର ମେନ୍ ଭର୍ବସ୍ ହେଲା ଯେମିତି ଗୋ, ଗୋଜ୍, ଏଇଟା ହେଲା ଅଦର ମେନ୍ ଭର୍ବ ସବୁ ରହିଛି। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ତା ଷ୍ଟ୍ରକ୍ଚର କ'ଣ ରହିଛି? ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ରହିଛି ନା, ସବଜେକ୍ଟ ରହିବ, ସବଜେକ୍ଟ ପ୍ଲସ୍ ଭର୍ବ, ବା ସବଜେକ୍ଟ ରହିବ ଆଉ ଭର୍ବ ରହିବ, ବା ସବଜେକ୍ଟ ଭର୍ବ ଅବଜେକ୍ଟ ରହିବ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା କ'ଣ ନା, ସବଜେକ୍ଟ ଭର୍ବ ଅବଜେକ୍ଟ। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ତ ମୁଁ କିଛି ଭିଡ଼ିଓ ସବୁ ଅପଲୋଡ଼ କରିଛି, ତୁମେମାନେ ଦେଖିନେବ। ଆଜି ପଢ଼ିବା ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର, ପ୍ରେଜେଣ୍ଟ ସିମ୍ପଲ୍କୁ କେଉଁଠି ବ୍ୟବହାର କରାଯାଏ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ହେଲା ଆମେ ଆଲୋଚନା କରିବା ଯେ ଜେନେରାଲ ଟ୍ରୁଥ୍। ପିଲାମାନେ ମନେ ରଖ, ଜେନେରାଲ ଟ୍ରୁଥ୍ ବା ସାଧାରଣ ସତ୍ୟ। ଯେଉଁଠି ଜେନେରାଲ ଟ୍ରୁଥ୍ ବା ସାଧାରଣ ସତ୍ୟ କଥା କୁହାଯାଏ, ସେଠି ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ଯେମିତି the sun rises in the east, the sun rises in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତମେ ବି କହିବ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ମୁଁ ବି କହିବି, ଆମେରିକାର ଲୋକମାନେ ବି କହିବେ, ସମସ୍ତେ କହିବେ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ନୁହେଁ। ଦେଖ, the sun rises in the east, ସେଥିପାଇଁ ଏଇ ସେଣ୍ଟେନ୍ସଟିକୁ ଜେନେରାଲ ଟ୍ରୁଥ୍ ବୋଲି କୁହାଯାଏ। ତାପରେ ଦେଖ, ଅନେଷ୍ଟି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, honesty is a great virtue. ଏଇ ପିଲାମାନେ ଦେଖ ଯେ honesty is a great virtue, ତ ଏହା ମଧ୍ୟ ଜେନେରାଲ ଟ୍ରୁଥ୍ ବା ସାଧାରଣ ସତ୍ୟ। ତାପରେ ଏକ୍ଜାମ୍ପଲ୍, ତାପରେ ରୁଲ୍ 2 ନେବା, ସାଇଣ୍ଟିଫିକ୍ ଫ୍ୟାକ୍ଟ। ସାଇଣ୍ଟିଫିକ୍ ଫ୍ୟାକ୍ଟ ବା ବୈଜ୍ଞାନିକ ସତ୍ୟ ପାଖରେ ବା ବୈଜ୍ଞାନିକ ଘଟଣା ପାଖରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରନ୍ତି। ଦେଖ, ସାଇଣ୍ଟିଫିକ୍ ଫ୍ୟାକ୍ଟ କ'ଣ ନା, water freezes at 0 degree centigrade. ଦେଖ, ଏଠି ୱାଟର ରହିଲା ନା, ଏଠି ଫ୍ରିଜେସ୍ ଦେଖ ହେଇଛି ପିଲାମାନେ, ଫ୍ରିଜେସ୍, ତାହେଲେ ଫ୍ରିଜେସ୍ ହେଇଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ବ୍ୟବହାର କରାହେଇଛି। ଆଟ୍ 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାହେଲେ ପାଣି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫରେ ପରିଣତ ହେଇଯାଏ। ତାପରେ ଦେଖ, ଅଏଲ୍ ଫ୍ଲଟ୍ସ ଅନ୍ ୱାଟର, ତାହେଲେ ଅଏଲ୍ ମାନେ ତେଲ, ଫ୍ଲଟ୍ସ ମାନେ ହେଲା ଭାସେ, ଅନ୍ ୱାଟର ପାଣି ଉପରେ ଭାସେ, ତେଲ ପାଣି ଉପରେ ଭାସେ। ଏହା ମଧ୍ୟ ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ। ସାଇଣ୍ଟିଫିକ୍ ଫ୍ୟାକ୍ଟ ପାଖରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯଦି ତୁମେମାନେ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିଦିଅ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ତାର ନୋଟିଫିକେସନ୍ ପାଇପାରିବ। ଦେଖ, ତାପରେ ରୁଲ୍ ପଢ଼ିବା। ଆମେ ପଢ଼ିଲେ ଜେନେରାଲ ଟ୍ରୁଥ୍, ତାପରେ ପଢ଼ିଲେ ଆମେ ସାଇଣ୍ଟିଫିକ୍ ଫ୍ୟାକ୍ଟ। ତାପରେ ଆଉ କେଉଁଠି ପିଲାମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ ନା, ହାବିଚୁଆଲ୍ ଆକ୍ସନ୍ ପାଖରେ ବା ଅଭ୍ୟାସଗତ କାର୍ଯ୍ୟ ପାଖରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ। ପିଲାମାନେ ମନେ ରଖିଲ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆଉ କେଉଁଠି ବ୍ୟବହାର କରାଯାଏ ନା, ହାବିଚୁଆଲ୍ ଆକ୍ସନ୍, ଯେଉଁଟାକ ଅଭ୍ୟାସଗତ କାର୍ଯ୍ୟ ବା ଯେଉଁଟା ତୁମର ଅଭ୍ୟାସରେ ପରିଣତ ହେଇଗଲାଣି, ସେଭଳି ସେଣ୍ଟେନ୍ସ ପାଖରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ। ଦେଖ, ଏଠି ଲେଖା ହେଲା, ମୁଁ ଲେଖିନି, Chagulu leaves the bed at 5 a.m. ତାହେଲେ Chagulu leaves the bed at 5 a.m. ତାହେଲେ ଚଗୁଲୁ କ'ଣ କରେ ନା 5ଟା ବେଳେ ବେଡ଼୍କୁ ଛାଡ଼େ। ତାହେଲେ ସେ ସବୁବେଳେ 5ଟା ବେଳେ ବେଡ଼୍ରୁ ଉଠି ପଡ଼େ। ତାପରେ ଦେଖ, Father usually keeps his promise. ତାହେଲେ ଏଠି ଫାଦର ୟୁଜୁଆଲି, ବାପା ସାଧାରଣତଃ, କିପ୍ସ his promise, ତାଙ୍କର ପ୍ରତିଜ୍ଞା ସେମାନେ ରକ୍ଷା କରନ୍ତି। ବାପା ସାଧାରଣତଃ ସେମାନଙ୍କର ପ୍ରତିଜ୍ଞା ରଖନ୍ତି। ତାହେଲେ Father usually keeps his promise. ଏଠି ଦେଖ ପିଲାମାନେ, ୟୁଜ୍ ହେଇଛି ୟୁଜୁଆଲି। ୟୁଜୁଆଲି ୟୁଜ୍ ହେଇଛି, ଯାହାଫଳରେ ତୁମେ ଜାଣିଲ ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ। ତାପରେ ଦେଖ ରୁଲ୍ 4। ରୁଲ୍ 4 କ'ଣ କହୁଛି ନା ସ୍ପୋର୍ଟସ୍ କମେଣ୍ଟ୍ରି। ତମେ ତ ପିଲାମାନେ ସବୁ ଖେଳ ଦେଖୁଛ, ତମେ ତ ସବୁ ଖେଳ ପ୍ରିୟ। ଦେଖ, ଯେଉଁଠି ତୁମେ ସ୍ପୋର୍ଟସ୍ କମେଣ୍ଟ୍ରି କରାଯାଏ, ମାନେ ଖେଳର ଧାରା ବିବରଣୀ ସବୁ ଦିଆଯାଏ, ସେ ଯେଉଁ ଖେଳର ଧାରା ବିବରଣୀ ଯେଉଁଠି ଦିଆଯାଏ, ସେଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସ ଗୁଡ଼ିକୁ ସେମାନେ କୁହନ୍ତି। ଦେଖ, ତାହେଲେ ସ୍ପୋର୍ଟସ୍ କମେଣ୍ଟ୍ରି ବା ଖେଳର ଧାରା ବିବରଣୀ ଯେତେବେଳେ ଦିଆଯାଏ, ସେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ। ଦେଖ, ଏକ୍ଜାମ୍ପଲ୍ ନେବା, Gayle hits the ball for a big six. ତାହେଲେ ଏଠି ଦେଖ, ଗେଲ୍, ଗେଲ୍କୁ କିଏ ନ ଜାଣିଛ? Gayle hits the ball for a big six. ତାହେଲେ ଗେଲ୍ ଏଠି କ'ଣ କରିଛି ନା ଗୋଟେ ଛକା ମାରିଛି। ତାପରେ ଦେଖ, Yuvraj plays the ball defensively. ଦେଖ ପିଲାମାନେ, ଯଦି ତୁମେ ସବୁବେଳେ ଚାହଁ କେତେବେଳେ ଡିଫେନ୍ସ କରୁ, କେତେବେଳେ ହେଲା ଛକା ମାରୁ, କେତେବେଳେ ଚୌକା ମାରୁ, ସେମିତି ଦେଖ ଏଠି ଲେଖା ହେଇଛି Yuvraj plays the ball defensively. ତାମାନେ ଏଠି ଯୁବରାଜ ଡିଫେନ୍ସ ଭାବରେ ବଲ୍ଟି ସେ ଖେଳେ। ତାପରେ ଦେଖ, ଏ ତ ଆମେ ପଢ଼ିଲେ ଜେନେରାଲ ଟ୍ରୁଥ୍, ତାପରେ ସାଇଣ୍ଟିଫିକ୍ ଟ୍ରୁଥ୍ ପଢ଼ିଲେ, ତାପରେ ହାବିଚୁଆଲ୍ ଆକ୍ସନ୍ କଥା କହିଲେ, ତାପରେ ସ୍ପୋର୍ଟସ୍ କମେଣ୍ଟ୍ରି କଥା କହିଲେ। ଆହୁରି ପିଲାମାନେ ଦେଖ, ତୁମ ପାଇଁ ରଖାହେଇଛି ପ୍ଲାନ୍ଡ ଫ୍ୟୁଚର୍ ଆକ୍ସନ୍, ଯେଉଁଟା ହେଲା ପ୍ଲାନ୍ଡ ଫ୍ୟୁଚର୍ ଆକ୍ସନ୍, ଯେଉଁଟାକ ଯୋଜନାଗତ ଭବିଷ୍ୟତ କାର୍ଯ୍ୟ, ଯୋଜନାଗତ ଭବିଷ୍ୟତ କାର୍ଯ୍ୟ, ଯେଉଁଟା ତୁମର ଯୋଜନା କରାଯାଇଛି। ଏକ୍ଜାମ୍ପଲ୍ ନେବା, The evening show begins at 6 PM. ଏଇଠି ଦେଖ, ବିଗିନ୍ସ ଲେଖା ହେଇଛି। The evening show begins at 6 PM. ତାହେଲେ ଇଭିନିଂ ଶୋଟା 6ଟା ବେଳେ ଆରମ୍ଭ ହେବ। ତାହେଲେ the evening show begins at 6ଟା, 6 PM. ତାହେଲେ 6ଟା ବେଳେ କ'ଣ ହେବ ନା ଇଭିନିଂ ଶୋ ହେଲା ଆରମ୍ଭ ହେବ। ତାପରେ ରୁଲ୍ 6 ପଢ଼ିବା। ରୁଲ୍ 6 କ'ଣ କହୁଛି ଦେଖ। ଦେଖ, ଏଠି ଲେଖାହେଇଛି here and ଦେୟାରରୁ ଆରମ୍ଭ ହୋଇଥିବା ବାକ୍ୟ। ଯଦି ଗୋଟେ ବାକ୍ୟ here and ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ସେଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରନ୍ତି। ତ ପିଲାମାନେ, ଆମେ ପଢ଼ୁଛନ୍ତି କେଉଁଠି ବା କେଉଁ ଜାଗାରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ। ଆମେ ତ ଟେନ୍ସ ବିଷୟରେ ପଢ଼ିଛନ୍ତି, ତାର ଭିଡ଼ିଓ ତୁମକୁ ଅପଲୋଡ଼ କରିଦେଇଛି। କିନ୍ତୁ ଆଜି ଆମେ ପଢ଼ୁଛନ୍ତି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେଉଁଠି ବ୍ୟବହାର କରାଯାଏ। ପିଲାମାନେ, ୟାକୁ ଭଲସେ ମନେ ରଖିବ। ଦେଖ, here and ଦେୟାରରୁ ଆରମ୍ଭ ହୋଇଥିବା ବାକ୍ୟ ନା, ଦେଖ ଏଠି ଏକ୍ଜାମ୍ପଲ୍ ନେବା। ଏଠି ଏକ୍ଜାମ୍ପଲ୍ ଦେଖ କ'ଣ କହିଛି ନା Here comes Raja's father. ହେଇଠି ଦେଖ ରାଜାର ବାପା, ଦେଖ ହେଇଠି ଦେଖ ରାଜାର ବାପା ଆସୁଛନ୍ତି। Here comes Raja's father. ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, There goes our school bus. ଦେଖ ହେଇଠି, There goes our school bus, ହେଇଠି ଆମ ସ୍କୁଲ ବସ୍ ଯାଉଛି। ତାମାନେ ଯେତେବେଳେ ସେଣ୍ଟେନ୍ସଟି here and ଦେୟାରୁ ଆରମ୍ଭ ହେଇଥିବ, here ହଉ ବା ଦେୟାରୁ ଆରମ୍ଭ ହେଇଥିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ବ୍ୟବହାର କରାଯାଏ। ପିଲାମାନେ, ଆଜି ସବୁ ମନେ ରଖିବ ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ। ପ୍ରଥମେ ହେଲା ଜେନେରାଲ ଟ୍ରୁଥ୍, ଦ୍ୱିତୀୟରେ ହେଲା ସାଇଣ୍ଟିଫିକ୍ ଫ୍ୟାକ୍ଟରେ, ତାପରେ ହାବିଚୁଆଲ୍ ଆକ୍ସନ୍, ତାପରେ ହେଲା ସ୍ପୋର୍ଟସ୍ କମେଣ୍ଟ୍ରି, ତାପରେ ପ୍ଲାନ୍ଡ ଫ୍ୟୁଚର୍ ଆକ୍ସନ୍, ତାପରେ here and ଦେୟାରୁ ଆରମ୍ଭ ହେଇଥିବା ବାକ୍ୟ। ପିଲାମାନେ, ଆଜି ମୁଁ ଭାବୁଛି ତୁମେମାନେ ସବୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାରକୁ ତୁମେ ଶିଖିଗଲ। ୟା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଧନ୍ୟବାଦ। ବାଏ ବାଏ ପିଲାମାନେ।